ଦିନ କେଇଟା ପରେ ଗଜାନନଙ୍କ ପୂଜା। ଏଥିପାଇଁ ସବୁଠି ପ୍ରସ୍ତୁତ ଜୋରସୋରରେ ଆରମ୍ଭ ହୋଇଗଲାଣି। କିନ୍ତୁ କିଛି ବର୍ଷ ହେବ ମାଟି ମୂର୍ତ୍ତି ପରିବର୍ତ୍ତେ କିଛି ବ୍ୟବସାୟୀ ପ୍ଲାଷ୍ଟର ପ୍ୟାରିସରେ ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ କେମିକାଲ ରଙ୍ଗ ବ୍ୟବହାର କରି ବିକ୍ରି କରୁଛନ୍ତି, ଯାହା ପରିବେଶ ଉପରେ ପ୍ରଭାବ ପକାଉଛି। ଚଳିତ ପୂଜାରେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତିରେ ନୁହେଁ, ବରଂ ମାଟି ମୂର୍ତ୍ତି ପୂଜା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଜଟଣୀ ଅଞ୍ଚଳର ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ। ପୂଜାକୁ ନିଆରା ଢଙ୍ଗରେ ପାଳିବା ପାଇଁ ଚଳିତ ବର୍ଷ 100ଟି ମାଟି ମୂର୍ତ୍ତି ପ୍ରସ୍ତୁତ କରି ପୂଜା ପାଇଁ ଆଗ୍ରହୀ ଥିବା ଲୋକଙ୍କୁ ବଣ୍ଟନ କରିଛନ୍ତି। Ishwar Art and Craft Social Foundation Trust ନାମରେ ଏହି ମାଟି ମୂର୍ତ୍ତିକୁ ଲୋକଙ୍କୁ ବିନା ମୂଲ୍ୟରେ ବଣ୍ଟନ କରି ପୂଜା ପାଇଁ ବ୍ୟବହୃତ ମୂର୍ତ୍ତି ଦ୍ୱାରା ଯେଭଳି ପ୍ରଦୂଷଣ ନ ହେବ ସେ ନେଇ ବାର୍ତ୍ତା ଦେଇଛନ୍ତି। Bureau report, Sambhav TV Odia.